ପାଟକୁରା ଫଇସଲା ଏ ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିଛି। ଶ୍ରୀଯୁକ୍ତ ସାହୁ ଏବଂ ଉର୍ମିଳା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଛୁ। ସିଧାସଳଖ ଯିବା ଆମ ପ୍ରତିନିଧି ଅରିନ୍ଦମ ଦାସଙ୍କ ପାଖକୁ। ଅରିନ୍ଦମ, ଭୋଟ ଗଣତି ଆରମ୍ଭ ହୋଇସାରିଛି। କିଛି ସମୟ ପୂର୍ବରୁ ସୂଚନା ଥିଲା ବ୍ୟାଲଟ ପେପରର ଗଣତି ଚାଲିଥିଲା। ପୁରା ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି? ଭୋଟ ଗଣତି କିଭଳି ଚାଲିଛି?
ବର୍ତ୍ତମାନ ପୂଜା, ଯଦି ଆମେ କହି ରଖିବା ତାହେଲେ ସେଇ ହାଇ ପ୍ରୋଫାଇଲ୍ ବର୍ତ୍ତମାନ ଭୋଟ ଗଣତି ଉପରେ ସମସ୍ତଙ୍କର ନଜର ରହିଛି। ପ୍ରଥମେ ସୂଚନା ଦେଇ ରଖିବା ଯେ ବର୍ତ୍ତମାନ ଯାହା ସୂଚନା ମିଳିସାରିଛି, ପ୍ରଥମ ପର୍ଯ୍ୟାୟ ଯେଉଁ ଫାର୍ଷ୍ଟ ରାଉଣ୍ଡ ଗଣତି ଶେଷ ହୋଇଛି, ଯେଉଁଥିରେ କି ବିଜେଡିର ପ୍ରାର୍ଥିନୀ ଯିଏ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସେ 3027 ଖଣ୍ଡ ଭୋଟରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ବିଜୟ ମହାପାତ୍ରଙ୍କ ଠାରୁ ଆଗରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଆମେ ଯଦି କହି ରଖିବା ତାହେଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର ଯିଏ ଅଛନ୍ତି, ସେ 3808 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସେ 6835 ଖଣ୍ଡ ଭୋଟ ପାଇଛନ୍ତି। ଏ ଆଧାରରେ ଦେଖିବାକୁ ଗଲେ ସେ ସାବିତ୍ରୀ ଅଗ୍ରୱାଲ ବିଜୟ ମହାପାତ୍ରଙ୍କ ଠାରୁ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା 3027 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ଏବଂ ଯଦି ଆମେ କହି ରଖିବା ତାହେଲେ କଂଗ୍ରେସ ସେଭଳି କୌଣସି ଆଖିଦୃଶିଆ ସଂଖ୍ୟା ପାଇନାହିଁ। ତେଣୁକରି ବର୍ତ୍ତମାନ ଯଦି ଆମେ କହି ରଖିବା ତାହେଲେ ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡ ଗଣତି ଜାରି ରହିଛି ଏହି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ। ଯେଉଁ ଭୋଟ ଗଣତିକୁ ନେଇ ଆଜି ପୁରା ସମଗ୍ର ରାଜ୍ୟର ବିଭିନ୍ନ ରାଜନୈତିକ ଦଳଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କର ମଧ୍ୟ ନଜର ରହିଛି କି ପ୍ରକୃତରେ ପାଟକୁରା ନିର୍ବାଚନର ଫଳାଫଳ କ'ଣ ହେଉଛି। ଆମେ ଯଦି କହି ରଖିବା ପୂଜା, ତାହେଲେ ଯେଉଁ ତିନୋଟି ବ୍ଲକ ରହିଛି, ଡେରାବିଶ ବ୍ଲକ ରହିଛି, ଗରଦପୁର ବ୍ଲକ ରହିଛି ଏବଂ ମାର୍ଶାଘାଇ ବ୍ଲକ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରଥମ ପର୍ଯ୍ୟାୟରେ ଡେରାବିଶ ବ୍ଲକରୁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି। ଯେଉଁ ଡେରାବିଶ ବ୍ଲକର ଯେଉଁ 26ଟି ପଞ୍ଚାୟତ ରହିଛି, 145ଟି ବୁଥ୍ ରହିଛି, ସେଗୁଡ଼ିକର ଗଣତି କରାଯିବ। ତା ପରବର୍ତ୍ତୀ ସମୟରେ ଗରଦପୁର ବ୍ଲକର ଯେଉଁ ରହିଛି 18ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 125ଟି ବୁଥ୍ ରହିଛି, ତାକୁ ଗଣତି କରାଯିବ। ଏବଂ ଶେଷରେ ଯେଉଁ ମାର୍ଶାଘାଇ ବ୍ଲକ ରହିଛି, ଯେଉଁଠି 7ଟି ଗ୍ରାମ ପଞ୍ଚାୟତ ରହିଛି ଏବଂ 39ଟି ବୁଥ୍ ରହିଛି, ସେଠି ଗଣତି କରାଯିବ। ଆମେ ଯଦି ପୂଜା ଗୋଟିଏ କଥା ଦେଖିବା ତାହେଲେ ଗତ କିଛି ଦିନ ତଳେ ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେ ସାଧାରଣ ନିର୍ବାଚନରେ ଯଦି ଆମେ ଦେଖିବା ତାହେଲେ ଡେରାବିଶ ବ୍ଲକ ଯେଉଁ ଅଛି ସେଇଟାରେ ହିଁ କେବଳ ବିଜେଡି ଯେଉଁ ରହିଛି, ବିଜେଡିର ପ୍ରାର୍ଥୀ ଯିଏ ଥିଲେ ସିଏ 9000 ଭୋଟରେ ଲିଡ୍ କରିଥିଲେ ସାଂସଦ ପ୍ରାର୍ଥୀ। ଏବଂ ଗରଦପୁର ଓ ମାର୍ଶାଘାଇ ବ୍ଲକରେ ବିଜେପିର ବାଜିମାତ ଥିଲା, ବିଜେପି ସେଠି ଲିଡ୍ କରିଥିଲା। ତେଣୁକରି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ସବୁ ଯେଉଁ ଏଜେଣ୍ଟ ମାନେ ଅଛନ୍ତି, ଯେଉଁମାନେ ଗଣତି କାମରେ ଅଛନ୍ତି, ପ୍ରାୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ବର୍ତ୍ତମାନ ଭୋଟ ଗଣତି କାମରେ ଲଗାଯାଇଛି। ଏହି କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ଯେଉଁ 2 ନମ୍ବର ହଲ୍ରେ ଗଣତି ଚାଲିଛି ଏବଂ ଏଥିପାଇଁ ମଧ୍ୟ ଆମେ କହି ରଖିବା 18ଟି ଟେବୁଲ ହେଇଛି, 18ଟି ରାଉଣ୍ଡ ହେବ। ତେଣୁକରି ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ପୁଣି ଆଉ ଥରେ କହି ରଖିବା ଯେ ବିଜେଡିର ଯିଏ ପ୍ରାର୍ଥିନୀ ଅଛନ୍ତି ସାବିତ୍ରୀ ଅଗ୍ରୱାଲ, ସିଏ 6835 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପିର ପ୍ରାର୍ଥୀ ବିଜୟ ମହାପାତ୍ର ଯିଏ ଅଛନ୍ତି ସିଏ 3808 ଖଣ୍ଡ ଭୋଟ ପାଇଛନ୍ତି। ଏବଂ ଯଦି ଆମେ ଦେଖିବା ତାହେଲେ ମାର୍ଜିନ୍ ଯେଉଁ ରହୁଛି 3027 ଖଣ୍ଡ ଭୋଟରେ ବର୍ତ୍ତମାନ ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କ ଠାରୁ ଆଗୁଆ ଅଛନ୍ତି। ଏବଂ ଯଦି ଆମେ କହି ରଖିବା ପୁରା ନିର୍ବାଚନ ମଇଦାନ କଥା କହି ରଖିବା ପୂଜା, ତାହେଲେ ଏଠି 10 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନରେ ପ୍ରତିଦ୍ୱନ୍ଦିତା କରୁଥିଲେ। ତା ମଧ୍ୟରୁ ପ୍ରମୁଖ ତିନୋଟି ଦଳ ଯଦି କହି ରଖିବା ବିଜେପି, ବିଜେଡି ଓ କଂଗ୍ରେସ ଭିତରେ ଟକ୍କର ହେବ ବୋଲି ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ଯେଉଁ ଫଳାଫଳ ଆସିଛି ସେଥିରେ ବିଜେପି ଓ ବିଜେଡି ଭିତରେ ଟକ୍କର ହେଇଛି ଏବଂ କଂଗ୍ରେସ ସେଭଳି କୌଣସି ଆଖିଦୃଶିଆ ସଂଖ୍ୟା ପାଇପାରି ନାହିଁ। ପୂଜା।
ନିହାତି ଅରିନ୍ଦମ, କହିପାରିବା ଯେ ପ୍ରାଥମିକ ଯାହା ସୂଚନା ଆସୁଛି ତା ଭିତରେ ତ ନିଶ୍ଚିତ ଭାବେ ବିଜେପି ପାଇଁ କୋଉଠି ନା କୋଉଠି ନିରାଶର ଖବର ଏବଂ ବିଜେଡିର ଯେଉଁ କର୍ମୀ ରହିଛନ୍ତି ସେମାନେ ଉତ୍ସାହିତ ଥିବେ, କାହିଁକିନା ଆପଣ ମାର୍ଜିନ୍ ମଧ୍ୟ ଦେଖନ୍ତୁ 3027 ଫର୍ଷ୍ଟ ରାଉଣ୍ଡର।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ହେବା ସ୍ୱାଭାବିକ କଥା, କାରଣ ସମସ୍ତଙ୍କର ନଜର ରହିଛି। ପୂଜା, ଗୋଟିଏ କଥା ଯଦି କହି ରଖିବା, ଏଠି ଆମେ ଯାହା ଦେଖୁଛୁ ଏଇ ଯେଉଁ ଭୋଟ ଗଣତି କେନ୍ଦ୍ର ଯେଉଁ ଅଛି, ସେ ଭୋଟ ଗଣତି କେନ୍ଦ୍ର ଭିତରେ ଯେଉଁ ଏଜେଣ୍ଟ ମାନେ ଅଛନ୍ତି ସେମାନେ ଯେତିକି ଉତ୍ସାହିତ, ଭୋଟ ଯେଉଁ ବାହାରେ ଯଦି ଆମେ ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ଗଣତି କେନ୍ଦ୍ର ବାହାରେ ମଧ୍ୟ ପୁରାପୁରି ଭିଡ଼ ଏକ ପ୍ରକାର ଜମିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି। କେବଳ କେନ୍ଦ୍ରାପଡ଼ା ସହର ନୁହେଁ, ସମଗ୍ର ରାଜ୍ୟର ବର୍ତ୍ତମାନ ନଜର ରହିଛି ଏ ପାଟକୁରା ନିର୍ବାଚନର ଫଳ କ'ଣ ହେଉଛି। ଅବଶ୍ୟ ଗୋଟିଏ କଥା କହି ରଖିବା, ଆମ 147 ବିଧାନସଭା ଯେଉଁ କ୍ଷେତ୍ର ରହିଛି ତା ଭିତରୁ ପାଟକୁରାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯାଉଛି, ସମସ୍ତଙ୍କର ନଜର ରହିଛି, କାହିଁକିନା ଏଠି ଗୋଟେ ହାଇ ପ୍ରୋଫାଇଲ୍ ଟକ୍କର ହେଉଛି। ତେଣୁକରି ଏଠି ନିର୍ବାଚନ ପ୍ରଚାର ଯେତିକି ସରଗରମ ଥିଲା, ନିର୍ବାଚନ ପ୍ରଚାର ମଇଦାନରେ ସବୁ ରାଜନୈତିକ ଦଳ ଯେପରି ସେମାନଙ୍କର ଜି ଜାନ୍ ଲଗାଇ ଦେଇଥିଲେ, ବର୍ତ୍ତମାନ ଫଳାଫଳରେ ସମସ୍ତେ ସେଇଭଳି ଭାବରେ ଆଶା କରିଛନ୍ତି ଯେ କିଭଳି ଫଳାଫଳ ହେବ, କିଏ ପ୍ରକୃତରେ ବାଜିମାତ କରିବ। ନିଶ୍ଚିତ ଭାବରେ ଇଏ କେବଳ ନିର୍ବାଚନ ନୁହେଁ, ଇଏ ହେଉଛି ଗୋଟିଏ ସମ୍ମାନର ପ୍ରଶ୍ନ ସବୁ ଦଳ ପାଇଁ। ତେଣୁକରି ନିଜ ସମ୍ମାନକୁ କିଭଳି ଭାବରେ ବଜାୟ ରଖିବେ, କିଭଳି ବାଜିମାତ ହେବ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଯଦି ଦେଖିବା ତାହେଲେ ବରିଷ୍ଠ ରାଜନେତା ତୀକ୍ଷ୍ଣ ରାଜନେତା, ଅଭିଜ୍ଞ ରାଜନେତା ବିଜୟ ମହାପାତ୍ରଙ୍କ କଥା ଯଦି କହିପାରିବା, ନିଶ୍ଚିତ ଭାବରେ ତାଙ୍କ ପାଇଁ ସବୁଠାରୁ ବଡ଼ ସମ୍ମାନର ପ୍ରଶ୍ନ ହେବ ଏ ନିର୍ବାଚନରେ ହାରଜିତ। ଯଦି ନିର୍ବାଚନରେ ଯଦି କ'ଣ ହେଉଛି ଫଳାଫଳ, ବର୍ତ୍ତମାନ ଯେହେତୁ ପ୍ରଥମ ରାଉଣ୍ଡ ଶେଷ ସୁଦ୍ଧା ମାତ୍ର 3027 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ବିଜେଡି ପ୍ରାର୍ଥିନୀ, ତେଣୁକରି ଆଗାମୀ ସମୟରେ ଅନ୍ୟ ରାଉଣ୍ଡରେ କ'ଣ ହେଉଛି ତାହା ଦେଖିବା ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଛି। କିନ୍ତୁ ପ୍ରଥମେ ଯଦି ଆମେ କହିବା ତାହେଲେ ଯେଉଁ ପ୍ରଥମ ପର୍ଯ୍ୟାୟ ନିଶ୍ଚିତ ଭାବରେ ବିଜେଡି କୁ ଅଧିକ ଭୋଟ ମିଳିଛି ଏବଂ ବିଜେପିକୁ ନିରାଶ ହେବାକୁ ପଡ଼ିଛି ପ୍ରଥମ ପର୍ଯ୍ୟାୟରେ ଏତେ ଗୁଡ଼ିଏ ଭୋଟ ଯେହେତୁ।
ନିହାତି ଅରିନ୍ଦମ, ଯାହା ଆପଣ କହୁଛନ୍ତି ଫର୍ଷ୍ଟ ରାଉଣ୍ଡର ତ ଆସିଛି ଏ ଟ୍ରେଣ୍ଡ, ଆକୁ ନେଇକି ମଧ୍ୟ ଆକଳନ କରାଯାଇ ନପାରେ, ହୁଏତ ଆଗକୁ ଯାଇକି ଏ ଟ୍ରେଣ୍ଡର ମଧ୍ୟ ପରିବର୍ତ୍ତନ ହୋଇପାରେ। ଧନ୍ୟବାଦ ଅରିନ୍ଦମ, ଆପଣ ପୁରା ନଜର ରଖିଥାନ୍ତୁ ଭୋଟ ଗଣତି ଉପରେ। ଆମ ପ୍ରତିନିଧି ଅରିନ୍ଦମ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏ ଯେଉଁ ଟ୍ରେଣ୍ଡ, ପ୍ରାଥମିକ ଟ୍ରେଣ୍ଡ ଶୁଣି ଆପଣ ଟିକେ ନିରାଶ ଥିବେ।
ନା ନା, ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ରାଉଣ୍ଡର ବୋଧେ ସରିଲା।
3027 ଖଣ୍ଡ ଭୋଟରେ ପଛୁଆ।
ତ ଅଛି ଡେରାବିଶର ଗତ ଥର ବିଜେଡ଼ି 9000 ପାଖାପାଖି ଉର୍ଦ୍ଧ୍ୱରେ ଥିଲା ବା ଲିଡ୍ କରିଥିଲା ସେଠୁ, ତେଣୁ ଆମେ ସେଠି ଟିକେ ତଳେ ଥିଲୁ। ତେଣୁ ଏଇଟା ଡେରାବିଶର ଯେଉଁ ବ୍ଲକର କାଉଣ୍ଟିଂ କଥାଟା ବି କହିଲେ ଅରିନ୍ଦମ ବାବୁ, ତ ନିରାଶ ବିଲକୁଲ ନୁହେଁ।
କାଉଣ୍ଟିଂ ଚାଲିଛି।
କିନ୍ତୁ କଥା ହେଉଛି, ଆପଣ ଆଉ ଗୋଟେ କଥା ମଧ୍ୟ ପଚାରିଥିଲେ ମୋତେ, ଆଜି 24 ତାରିଖ ଏବଂ ନଭେମ୍ବର 24 ସେ 1980 ମସିହାର ଆଉ ଆଜି ସଂଯୋଗ।
1980ରେ ବିଧାନସଭାକୁ ଏଣ୍ଟ୍ରି ମାରିଥିଲେ ଜୁନିୟର ବିଜୁ କହିକି। ସେତେବେଳେ ବିଜୁ ପଟ୍ଟନାୟକ ବିଜୟ ମହାପାତ୍ରଙ୍କ ପାଇଁ ପ୍ରଚାର କରିଥିଲେ, କାହିଁକିନା ସେ ପାଟକୁରା ନିର୍ବାଚନରେ ଜିତିଥିଲେ ମଧ୍ୟ ଛାଡ଼ିଥିଲେ, କାହିଁକିନା ସେ କେନ୍ଦ୍ରାପଡ଼ା ଲୋକସଭାରୁ ନିର୍ବାଚିତ ହୋଇଥିଲେ।
ହଁ, ନିଶ୍ଚିତ ଭାବରେ ଆଜି ସଂଯୋଗ କ୍ରମେ 24 ତାରିଖ ଆଉ ବିଜୁବାବୁ ଜୁନିୟର ବିଜୁ କହି ତାଙ୍କୁ ସେଠାରେ ଜିତଉଥିଲେ, କିନ୍ତୁ ତାଙ୍କ ପୁଅ ନବୀନ ବାବୁ ଆଜି ତାଙ୍କୁ ଡରିକି ସେଠି 100 ମାନେ ତାଙ୍କର ସମସ୍ତ ମନ୍ତ୍ରିମଣ୍ଡଳ ବା ବିଧାୟକଙ୍କୁ ନେଇକି ଲଗେଇଥିଲେ ଯେ କେମିତି ବିଜୟବାବୁ ନିର୍ବାଚନରେ ଜିତିକି ଆସେମ୍ବଲି ଭିତରକୁ ନ ଆସନ୍ତୁ। କଥା ହେଉଛି, ଦେଖନ୍ତୁ, ନିର୍ବାଚନରେ ହାର ଜିତ ଗୋଟେ ପ୍ରକ୍ରିୟା। ସ୍ୱାଭାବିକ ଭାବରେ ଜଣେ ଜିତିଲେ କାମ ଅଧିକା କରିପାରିବ ଏବଂ ବିଜୟବାବୁଙ୍କ ଭଳି ସ୍ପେସିଫିକ୍ ମୁଁ କହିବି, ବିଜୟବାବୁଙ୍କ ଭଳି ଯେଉଁ ନେତୃତ୍ୱ, ସମଗ୍ର ଓଡ଼ିଶାବାସୀ ତାଙ୍କୁ ଅପେକ୍ଷା କରିଥିଲେ ଯେ ବିଜୟବାବୁ ଜିତିବେ ଏବଂ ବିଜୟବାବୁ ଆସେମ୍ବଲି ଭିତରକୁ ଯିବା ଦରକାର। ଏ କଥା ସମସ୍ତ ଜନସାଧାରଣ କହୁଛନ୍ତି, ମୁଁ ନୁହେଁ। ତ ସମସ୍ତଙ୍କର ଯେଉଁ ଆଶା ଆଉ ଆକାଂକ୍ଷା ନିଶ୍ଚିତ ଭାବରେ ଏଇ ନିର୍ବାଚନର ପ୍ରତିଫଳନ ହେବ ବୋଲି ଆମେ ଆଶାବାଦୀ। କିନ୍ତୁ ଯଦି ଗୋଟେ ନିର୍ବାଚନରେ ହାରିଗଲେ ଯେ ଜଣେ ରାଜନେତାର ସମଗ୍ର ରାଜନୈତିକ ଜୀବନ ଶେଷ ହେଇଯିବ ତା ନୁହେଁ। ଯିଏ ପ୍ରକୃତ ରାଜନେତା, ଇଏ ହେଉଛନ୍ତି ଜନନେତା, ବିଜୟ ମହାପାତ୍ର ହେଉଛନ୍ତି ଜନନେତା। ତେଣୁ ତାଙ୍କ ପାଖରେ ଅନେକ ସମସ୍ୟା ଅଛି, ଓଡ଼ିଶାର ଅନେକ ସମସ୍ୟା ମୁଣ୍ଡ ଟେକିଛି। ତେଣୁ ହାରିବା ଜିତିବା ତାଙ୍କ ପାଇଁ ବହୁତ ବଡ଼ କଥା ନ ହେଇପାରେ।
ନାଇଁ, ଆମେ ପୂର୍ବରୁ ଆଲୋଚନା କରୁଥିଲୁ, ଯଦି ବିଜୟ ମହାପାତ୍ର ଜିତୁଛନ୍ତି ତାହେଲେ ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ କହିଲେ, ଭାରତୀୟ ଜନତା ପାର୍ଟି ମଧ୍ୟ ରାଜ୍ୟରେ ଆଉ ଟିକେ ସକ୍ରିୟ ହେବ, ଦଳ ତାଙ୍କୁ କିଭଳି ଭୂମିକା ଦେବ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ବିଜୟ ବାବୁ ଜିତିଲେ ବିଜେପି ଆହୁରି ଆଗକୁ ଯିବ ଓଡ଼ିଶାରେ, ଏକଥା ସମସ୍ତେ ଆମେ ସ୍ୱୀକାର କରୁଛୁ ଏବଂ କରିବୁ ମଧ୍ୟ। ତାଙ୍କୁ ଦଳ କାଲି ବି ପ୍ରାଧାନ୍ୟ ଦେଇଥିଲା, ସେ ରାଷ୍ଟ୍ରୀୟ
କାହିଁକିନା କୁହାଯାଏ ଦଳ ଭିତରେ ବି ତାଙ୍କ ପାଇଁ ଅନେକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତ ତା ଭିତରେ କିଭଳି ଭୂମିକାରେ ଅବତୀର୍ଣ୍ଣ ହେବେ ସେ?
ନାଇଁ ନାଇଁ, ଶୁଣନ୍ତୁ, ବିଗତ ଦିନରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଥିଲେ ବିଜୟ ବାବୁ, ମାନ୍ୟ ବିଜୟ ବାବୁ। ତାଙ୍କ ପ୍ରତି ଦଳର ଯଥେଷ୍ଟ ସମ୍ମାନ ଶ୍ରଦ୍ଧା ଅଛି। ଆଗାମୀ ଦିନରେ ବି ଜିତିଲେ ବି ସେତିକି ଶ୍ରଦ୍ଧା ରହିବ, ନ ଜିତିଲେ ବି ସେତିକି ଶ୍ରଦ୍ଧା ରହିବ, କାରଣ ସେ ଆମ ଦଳର ବରିଷ୍ଠ ନେତା, ଓଡ଼ିଶାରେ ତାଙ୍କର ଆବଶ୍ୟକତା ରହିଛି। ଆଉ ହାର ଜିତ ଗୋଟେ ପ୍ରକ୍ରିୟା, କେତେ ଭୋଟରେ କିଏ ଜିତିବ କିଏ
କିନ୍ତୁ ମ୍ୟାଡ଼ାମ, ପୂର୍ବରୁ ତାଙ୍କର ମଧ୍ୟ କେତେବେଳେ ଶ୍ରଦ୍ଧା କମିଥିଲା ତ କେତେବେଳେ ତାଙ୍କ ପ୍ରତି ଆପଣଙ୍କର ମଧ୍ୟ ଶ୍ରଦ୍ଧା କମିଥିଲା, ଏକଥା ବି ସ୍ୱୀକାର କରନ୍ତୁ ନା।
ନା। ଦେଖନ୍ତୁ, ଏଇଟା ଘର ଭିତର କଥା, ମାନ ଅଭିମାନର କଥା। ନିଶ୍ଚିତ ଭାବରେ ଶ୍ରଦ୍ଧା ତାଙ୍କର କେବେ ଦଳ ପ୍ରତି କମି ନଥିଲା ବା ଆମର ବି ତାଙ୍କ ପ୍ରତି କମି ନଥିଲା। କିନ୍ତୁ ଯିଏ ଦଳର ମାନେ କଥା, ଘର ଭିତରେ ଯେତେବେଳେ ପୁଅଟେ ଅଭିମାନ କରେ, ନିଶ୍ଚିନ୍ତ ଦଳର ଘରର ମୁରବୀମାନେ ତାଙ୍କୁ ବୁଝାନ୍ତି। ତେଣୁ ତାଙ୍କ ଭିତରେ କିଛି ଅଭିମାନ ଥିଲା, ଆମ ଦଳର ମୁରବୀମାନେ ତାଙ୍କୁ ବୁଝେଇଛନ୍ତି ଏବଂ ତାଙ୍କର ଅଭିମାନ ବି ଭଞ୍ଜ ମାନେ ଭଙ୍ଗ ହେଇଛି। ତେଣୁ ଅଭିମାନ କିଏ କାହା ଉପରେ କରେ? ଘର ଉପରେ କରେ। ତେଣୁ ସେ ଘର ଉପରେ ଅଭିମାନ କରିଥିଲେ ବୋଲି ଆମକୁ ମାନିବାକୁ ପଡ଼ିବ।
ସେଇଥିପାଇଁ କୁହାଯାଏ ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି।
ନିଶ୍ଚିତ ଭାବରେ କେହି କାହାର ଶତ୍ରୁ ନୁହନ୍ତି ବା କେହି କାହାର ମିତ୍ର ନୁହନ୍ତି। ତେଣୁ ବିଜୟ ମହାପାତ୍ରଙ୍କ ପରି ଲିଡରର ବିଜେପି ପ୍ରତି ବିଜେପିର ଆବଶ୍ୟକତା ରହିଛି, ସବୁ ସମୟରେ ରହିଛି, ରହିବ ମଧ୍ୟ, ଏବଂ ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଶ୍ରଦ୍ଧା ଅଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା, ଯେଉଁ କଥା ବିଜୟ ମହାପାତ୍ରଙ୍କ କରିୟରକୁ ନେଇକି କୁହାଯାଉଛି, ଯଦି ସେ ପରାଜିତ ହେଉଛନ୍ତି, ଆପଣ ତ ପୂର୍ବରୁ କହିଲେ ଯେ ଗୋଟେ ରାଜନେତାଙ୍କର ତାଙ୍କ କରିୟରର କେବେ ଅନ୍ତ ନଥାଏ, କିନ୍ତୁ କ'ଣ ହେବ?
ଯେମିତି କହୁଥିଲେ ବିଜୟ ମହାପାତ୍ରଙ୍କୁ ମୁଁ ଯେତିକି ଜାଣିଛି, ପାଖରୁ ଜାଣିଛି, ସେ ଆଉ ଏଇ ଯେଉଁ ନିର୍ବାଚନ ରାଜନୀତିରେ ସେ ସେତିକି ସକ୍ରିୟ ଭୂମିକାରେ ନ ରହିପାରନ୍ତି, କାରଣ ସେ
କାହିଁକିନା 2004ରେ ପରାଜୟର ସାମ୍ନା କଲେ, 2009ରେ ପରାଜୟର ସାମ୍ନା କଲେ, 2014ରେ ବି ପରାଜୟର ସାମ୍ନା କଲେ।
ପରାଜୟ ଯେତିକି ନାହିଁ, ବର୍ତ୍ତମାନ ନିର୍ବାଚନ ରାଜନୀତିରେ ଯେଉଁ ବ୍ୟକ୍ତିମାନେ ବର୍ତ୍ତମାନ ସକ୍ରିୟ ଅଛନ୍ତି, ଅତୀତରେ ଯିଏ ତାଙ୍କରି ମାନେ କହିପାରିବା ବାହୁ ଛାୟା ତଳେ ଥିଲେ, ସେମାନେ ଆଜି ରାଜନୀତି ଏବଂ ସେମାନେ ଆଜି ରାଜନୈତିକ କ୍ଷେତ୍ରରେ ପ୍ରତିଷ୍ଠା କରିଛନ୍ତି ଏବଂ ସେମାନଙ୍କର ଛାତ୍ରମାନେ ଆଜି ସକ୍ରିୟ ଭୂମିକାରେ ରହିଛନ୍ତି। ତ ଏଇ ଯେଉଁ ତାଙ୍କ ପରେ ଗୋଟେ ଜେନେରେସନ୍ ଆସିଛି ଏବଂ ତାପର ଜେନେରେସନ୍ ଆସି ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେମାନେ they are calling the shots। ତା ଅର୍ଥ ସେମାନଙ୍କର ନିଜର ପ୍ରଭାବ ବିସ୍ତାର କରିଛନ୍ତି ଏବଂ ସେମାନେ ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି। ତାଙ୍କ ସହିତ ମାନେ ଲଢ଼ିବା ପାଇଁ ବିଜୟ ମହାପାତ୍ରଙ୍କୁ ବହୁତ କଷ୍ଟ ହେବ ଏବଂ ସେ ଗୋଟେ ସେଇ ଭୂମିକାରେ ରହିପାରନ୍ତି ଯେ ଯେମିତି କହୁଥିଲେ ମ୍ୟାଡ଼ାମ୍, ଜଣେ ଜନନାୟକର ଭୂମିକାରେ ରହିପାରନ୍ତି। ବିଭିନ୍ନ ପ୍ରସଙ୍ଗରେ ସେ ଓଡ଼ିଶାର ଜନଚେତନାକୁ ଜାଗ୍ରତ କରିପାରନ୍ତି ବା ଲୋକମାନଙ୍କୁ ସେ ସମ୍ପର୍କରେ ସୂଚନା, ବିଭିନ୍ନ ପ୍ରକାର ସୂଚନା ଦେଇକରି ଓଡ଼ିଶାର ସମସ୍ୟାକୁ ନିଜ ଢଙ୍ଗରେ ସେ ଉପସ୍ଥାପିତ କରିବେ, ସେତିକି ଆଶା କରାଯାଇପାରେ। କିନ୍ତୁ ନିର୍ବାଚନ ରାଜନୀତିରେ ଯଦି ହାରି ଯାଉଛନ୍ତି, ତାହେଲେ ମୋତେ ଲାଗୁନି ସେ ଆଉ ସେତିକି ସକ୍ରିୟ ରହିବେ।
ସାର୍, ଆଉ ଗୋଟେ କଥା, ଆପଣ ଯେହେତୁ ପାଟକୁରାର ଭୋଟର ମଧ୍ୟ ଏବଂ ରାଜନୀତିକୁ ଖୁବ୍ ନିକଟରୁ ମଧ୍ୟ ଅନେକ ବର୍ଷରୁ ଦେଖି ଆସୁଛନ୍ତି, ବିଜୟ ମହାପାତ୍ରଙ୍କ ସମର୍ଥକ ଏ ଅଭିଯୋଗ ଆଣନ୍ତି ଯେ ଯେଉଁମାନେ ବିଜୁ ଜନତା ଦଳ ଗଠନର ଯେଉଁମାନେ ପ୍ରତିଷ୍ଠାତା ସଦସ୍ୟ ଥିଲେ, ସେମାନଙ୍କ ଭିତରେ ଅନ୍ୟତମ ହେଉଛନ୍ତି ବିଜୟ ମହାପାତ୍ର। କିନ୍ତୁ 2000 ମସିହାରେ ଯେଉଁଭଳି ଭାବରେ ନାଟକୀୟ ଢଙ୍ଗରେ ବିଜୟ ମହାପାତ୍ରଙ୍କୁ କୁହାଗଲା, ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ୍ କାଟି ଦିଆଗଲା, ନବୀନ ତାଙ୍କୁ ପଛରୁ ଛୁରାଘାତ କଲେ ବୋଲି କୁହାଗଲା, ଏ ଷଡ଼ଯନ୍ତ୍ର, ଆପଣ ଯେହେତୁ ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି, ତାଙ୍କୁ ଆସେମ୍ବଲିରେ ପୂରେଇ ନ ଦେବାକୁ ଏ ଷଡ଼ଯନ୍ତ୍ର କରାଯାଇଥିଲା, ଏହା କ'ଣ ସତ?
ନାଇଁ, ଏଇଟା ବିଲକୁଲ ସତ। ବିଜୁ ଜନତା ଦଳର କନସେପଚୁଆଲାଇଜେସନ୍ ଯେବେଠୁ ପରିକଳ୍ପନା କରାଯାଇଥିଲା, ସେ ପରିକଳ୍ପନା ସମୟରୁ ଆମେ ନିରୀକ୍ଷିକି ଦେଖିଛୁ। ସେତେବେଳେ ଜନତା ଦଳ ଥାଏ ଏବଂ ଯଦି ଜନତା ଦଳ ଆପଣ ସେତେବେଳେ 1998 କଥା କହୁଛି, 1998 ମସିହା କଥା କହୁଛି, ସେତେବେଳେ ସାଧାରଣ ନିର୍ବାଚନ ହେଉଥାଏ। ସେ ସାଧାରଣ ନିର୍ବାଚନରେ କେନ୍ଦ୍ରୀୟ ନେତୃତ୍ୱର ସବୁ ନେତାମାନେ ଆସିକରି ବୈଠକ, ଗୋଟେ ମିଟିଂ ଥିଲା, ପ୍ରଧାନମନ୍ତ୍ରୀ ଆସିଥିଲେ ଆପଣଙ୍କର ଏଠିକି କେନ୍ଦ୍ରାପଡ଼ା ଆସିଥିଲେ। ସେଇ ସମୟରେ ଜନତା ଦଳର ସମସ୍ତ ନେତୃତ୍ୱ ଯାଇଥିଲେ, କେବଳ ବିଜୟ ମହାପାତ୍ର ସେଠିକି ଯାଇନଥିଲେ। ସେ ତାଙ୍କର କ୍ୱାର୍ଟରରେ ବସିଥିଲେ, ଏଜି ଛକ ପାଖରେ ସେ କ୍ୱାର୍ଟରରେ ବସିଥିଲେ। ଶ୍ରୀକାନ୍ତ ଜେନା ସେତେବେଳେ କେନ୍ଦ୍ରମନ୍ତ୍ରୀ ଥାନ୍ତି, ଶ୍ରୀକାନ୍ତ ଜେନା ଯାଇଥିଲେ, ଅନ୍ୟାନ୍ୟ ଜନତା ଦଳ ନେତା ଯାଇଥିଲେ, 10 ଜଣ ବିଧାୟକ ବି ସେତେବେଳେ ଥାନ୍ତି, ସମସ୍ତେ ଯାଇଥିଲେ କେନ୍ଦ୍ରାପଡ଼ା। ତ ସେତେବେଳେ କିଛି ଜର୍ଣ୍ଣାଲିଷ୍ଟ ଯାଇକରି ପଚାରିଥିଲେ ଯେ ସେତେବେଳେ ବିଜୁ ଜନତା ଦଳ ଗଠନ ହେଇଥିଲା, ବିଜୟ ମହାପାତ୍ରଙ୍କୁ, ତ ଆପଣ ତ ଜନତା ଦଳର ଆଗଧାଡ଼ି ନେତା, ଆପଣ କାହିଁକି ଯାଇନଥିଲେ? ନା, ଏ ଜନତା ଦଳ ନେଇ କିଛି କହି ହେବନି, ଆଗାମୀ ଦିନରେ ଆପଣମାନେ ନୂଆ ସମୀକରଣ ଦେଖିବେ। ଯଦି ଯେଉଁ କେତେଜଣ ପରିକଳ୍ପନା କରିଥିଲେ, ପରିକଳ୍ପନାର ମୂଳାଧାର କିଏ ଥିଲେ? ସିଏ ଥିଲେ ବିଜୟ ମହାପାତ୍ର। ତାର କିଛି ଦିନ ପରେ ଆମେ ଦେଖିଲୁ ବିଜୁ ଜନତା ଦଳ ଗଠନ ହେଲା ଏବଂ ନବୀନ ପଟ୍ଟନାୟକ ତାର ସମ୍ବିଧାନ ତିଆରି ହେଲା ଏବଂ ତାପରେ ନବୀନ ପଟ୍ଟନାୟକଙ୍କୁ ଅଣାଗଲା ଓଡ଼ିଶାକୁ। ସେ ନବୀନ ପଟ୍ଟନାୟକଙ୍କୁ ଆଣିବା ପଛରେ ବି ତାଙ୍କର ପ୍ରଚ୍ଛନ୍ନ ଭୂମିକା ଥିଲା, ପ୍ରଚ୍ଛନ୍ନ ହାତ ଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜନୀତିରେ ଆମେ କହିପାରିବା ଯେ
କିନ୍ତୁ ସାର୍, ଯଦି ବିଜୟ ମହାପାତ୍ର ଏତେ ଲୋକପ୍ରିୟ ଥିଲେ, ତାଙ୍କ ସହିତ ଏତେ ଜନସମର୍ଥନ ଥିଲା, ତାହେଲେ ତାପରେ ଯଦିଓ 2000 ମସିହା ନିର୍ବାଚନରେ ସେ ଲଢ଼ିପାରିଲେନି, 2004 ନିର୍ବାଚନ କୁହନ୍ତୁ, 2009 କଥା କୁହନ୍ତୁ, 2014 କୁହନ୍ତୁ, ପରାଜୟ କାହିଁକି ହେଲା?
ଦେଖନ୍ତୁ, ମୁଁ ସେ ବିଷୟରେ କହିବି। 2000 ମସିହାରେ ଯେତେବେଳେ ତାଙ୍କୁ ଟିକେଟରୁ ବଞ୍ଚିତ କରାଗଲା, ତ ସେ ସେତେବେଳେ ଗୋଟେ ତାଙ୍କର କାହାକୁ ସମର୍ଥନ ଘୋଷଣା କରିବେ? ତୃଣମୂଳ କଂଗ୍ରେସର ଯିଏ ଥିଲେ ତ୍ରିଲୋଚନ ବେହେରା, ତାଙ୍କୁ ସେ ସେଠି ଆଖୁଆ ଓଡ଼ଙ୍ଗ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ସେ କ'ଣ କରିଥିଲେ, ଗୋଟେ ତାଙ୍କୁ ସମର୍ଥନ ଘୋଷଣା କରିଥିଲେ,
ଅଧିକ ଭୋଟରେ ବିଜୟ ଲାଭ କଲେ। କିନ୍ତୁ ତାପରେ କ'ଣ ହେଲା? ମ୍ୟାଡାମ, ଆପଣଙ୍କର ପୁରା ବ୍ରେକ୍ ପୂର୍ବରୁ ସଂକ୍ଷେପରେ ପ୍ରତିକ୍ରିୟା। ଯଦି ଏତେ ଲୋକପ୍ରିୟ, ତାହେଲେ ବାରମ୍ବାର କାହିଁକି ପରାଜୟର ସାମ୍ନା କରିବାକୁ ପଡୁଛି? ଯଦି ନବୀନ ଅଟକେଇ ଦେଇଥିଲେ 2000 ମସିହାରେ, ପରେ କ'ଣ ହେଲା?
ଦେଖନ୍ତୁ, ନିର୍ବାଚନ ଆଜି ଯଦି ଆମେ ସ୍ୱଚ୍ଛ ନିରପେକ୍ଷ ନିର୍ବାଚନ ଆଶା କରିବା, ତାହେଲେ ଆପଣ ଯେଉଁଟା ଦେଖୁଛନ୍ତି, ଯଦି ସମସ୍ତଙ୍କ ମୁହଁ ବନ୍ଦ କରାଯାଉଛି, ଯେମିତି ସାମ୍ବାଦିକମାନଙ୍କର ମୁହଁ ବନ୍ଦ କରାଯାଉଛି, ଯେଉଁ ଜାଗାରେ ଆପଣ ଦେଖିବେ ଯଦି ଠିକଣା ଢଙ୍ଗରେ ଇଭିଏମ୍ ସିଲ୍ ହେଇପାରୁନି।
ମ୍ୟାଡାମ, ଯେତେବେଳେ ବି ବିରୋଧୀ ହାରିଯାଆନ୍ତି, ସ୍ୱଚ୍ଛ ନିରପେକ୍ଷ କଳବଳ କୌଶଳ ଶାସକ ଦଳର ଉଠାନ୍ତି।
ନା, ଶୁଣନ୍ତୁ, ମ୍ୟାଡାମ, ଶୁଣନ୍ତୁ, ସେ କଥା ନାହିଁ। ଆପଣ ଯୋଉଟା କହିଲେ, ଆମେ ଶୁଣନ୍ତୁ, ନିର୍ବାଚନଟାକୁ ଯଦି ଯେ ପର୍ଯ୍ୟନ୍ତ ଆମେ ସ୍ୱଚ୍ଛ ନିରପେକ୍ଷ ଭାବରେ ପରିଚାଳନା ନ କରିବା, ତାହେଲେ ଆମେ ହାରିବା ଜିତିବା ଏଠି କଥା ଯେତେବେଳେ ଉଠୁଛି, ଆମେ ଦେଖୁଛେ ଲୋକ କହୁଛନ୍ତି ଆମେ ଭୋଟ ଦେଇଛୁ, ତାଙ୍କୁ ଭୋଟ ଦେଇଛୁ, ସେ କାହିଁ ଜିତିଲେନି ଆମେ କହିପାରିବାନି।
କିନ୍ତୁ ବାରମ୍ବାର ହାରିଯିବା।
ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଭାବିଛନ୍ତି ଯେ ଆମେ ଆଙ୍କୁ ଭୋଟ ଦେବୁ, ପୁଣି ତାପରେ କାହିଁ ଅସୁବିଧା ହେଉଛି?